Reporters Today, Odisha's fastest growing web news channel.
ଭୁବନେଶ୍ୱରରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତିନିଦିନିଆ କର୍ମଶାଳାର ଆଜି ଶେଷ ଦିନ। ମୁଖ୍ୟ ଅତିଥି ଭାବେ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ତାଙ୍କ ସମେତ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଓ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଯୋଗ ଦେଇଛନ୍ତି। ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି। ଯେହେତୁ ଆଉ କିଛି ମାସ ମଧ୍ୟରେ ସାରା ଭାରତ ସମେତ ଓଡ଼ିଶାରେ ମଧ୍ୟ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ସେ ନେଇ ଆଜି ବୈଠକର ଗୁରୁତ୍ୱ ରହିଛି। ପୋଲିସ କିଭଳି ଭାବେ ନିର୍ବାଚନ ବେଳେ ଆଇନ ଶୃଙ୍ଖଳାକୁ ବଞ୍ଚାଇ ରଖିବ ଓ ନିର୍ବାଚନ କାର୍ଯ୍ୟକୁ ସଠିକ୍ ଭାବରେ ତୁଲାଇବ, ଏନେଇ ଆଲୋଚନା କରାଯିବ।
Glad that a number of emerging and pressing issues related to policing have been discussed elaborately in this conference. I congratulate you all and members of the Odisha Police Force for their commendable work in 2018 in maintaining of law and order, countering the left-wing extremism effectively and in preventing and detecting crime. I would also like to congratulate the Commissionerate of Police for smooth conduct of the Men's World Cup hockey, which has carried international appreciation.
ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଉ ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀକୁ ଆମର ହାର୍ଦ୍ଦିକ ଆଭାର ପ୍ରକଟ କରୁଛୁ, ଧନ୍ୟବାଦ ଜଣାଉଛୁ। ସେମାନେ ଓଡ଼ିଶା ପୁଲିସ ପ୍ରତି ବିଗତ 20 ବର୍ଷରେ ବହୁତ ଭରସା ବି ରଖିଛନ୍ତି, ବହୁତ ସହାୟତା ଦେଇଛନ୍ତି। ତା ଫଳରେ ଓଡ଼ିଶା ପୁଲିସର ଟ୍ରାନ୍ସଫର୍ମେସନ୍ ପାଥରେ ଆମେ ତ୍ୱରିତ ଗତିରେ ବଢ଼ୁଛୁ। ଆଉ ଆମେ ଏଇଟା ଆମ ପାଇଁ ଖୁସିର ବିଷୟ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରୁ ସମ୍ପୂର୍ଣ୍ଣ ସପୋର୍ଟ ପାଉଛୁ।
ଇଏ ଗୋଟିଏ ପେପରଲେସ୍ ଇନଭେଷ୍ଟିଗେସନ୍ ପାଇଁ ଇଏ ଗୋଟିଏ ସହାୟକ ହେବ। ଏଥିରେ କ'ଣ ହେଇଛି, ବିଶେଷ ଭାବରେ ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର, ସେମାନେ ଏଇ ଆପ୍ର ସୁବିଧା ନେଇପାରିବେ। ତା ଦ୍ୱାରା ସେମାନେ କ'ଣ, ଯେତେବେଳେ ଯାଉଛନ୍ତି ଫିଲ୍ଡକୁ, ଫିଲ୍ଡରୁ ସେମାନେ ମ୍ୟାପ୍ ତା ଦେହରେ ଅପଲୋଡ଼ କରି ପଠାଇ ପାରିବେ। ତା ଦେହରେ ସିଜର ଲିଷ୍ଟ ହେଇପାରିବ। ତା ଦେହରେ ଅନ୍ୟାନ୍ୟ ଯେଉଁ କେସ୍ ଡାଏରୀ ମଧ୍ୟ କରିହେବ। ବିଶେଷ ଭାବରେ ଆମେ ଅନେକ ଗୁଡ଼ାଏ ଇନଭେଷ୍ଟିଗେସନ୍ ଥାଏ ଫିଲ୍ଡରେ କରାଯାଏ, ସେଇ ଯେଉଁ ଗୁଡ଼ିକ କେସ୍ ଡାଏରୀ ତ ଲେଖି ହେବ ଥାନାରେ, କିନ୍ତୁ ଫିଲ୍ଡରେ ଯେଉଁ ଜିନିଷ ଗୁଡ଼ିକ, ବିଶେଷ ଭାବରେ ସ୍ପଟ୍ ମ୍ୟାପ୍ ହେଉ, ସିଜର ଲିଷ୍ଟଟିଏ ହେଉ, କେଉଁଠୁ ଯଦି କୌଣସି ପ୍ରକାର ଫୋରେନ୍ସିକ୍ ଏଭିଡେନ୍ସେସ୍ ସିଜ୍ ହେଉଛି ସେଗୁଡ଼ିକ ହେଉ, ବା ଚୋରି ହେଇଥିବା ଜିନିଷ ଯଦି ସିଜର ହେଉଛି, ଏଇଗୁଡ଼ିକ ଡାଇରେକ୍ଟ ଫିଲ୍ଡରେ ଆପ୍ ଜରିଆରେ ମଧ୍ୟ ସିଏ CCTNS ପ୍ଲାଟଫର୍ମକୁ ଆଣିପାରିବେ, ଯାହାଫଳରେ ଅନେକ ସମୟ ରହିପାରିବ ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ପେପରଲେସ୍ ହେଇପାରିବ।
फोरेंसिक के क्षेत्र में जो भी लेटेस्ट टेक्नोलॉजी का यूज़ करके मतलब क्राइम को कैसे डिटेक्ट करना है, तो उसके बेस पे पूरा एक प्रेजेंटेशन था, जिसमें हम साइंस का कैसे यूज़ कर सकते हैं, टेक्नोलॉजी का कैसे यूज़ करके फोरेंसिक में हम इन्वेस्टिगेशन में हम उसको मतलब कन्विक्शन तक एक पहुंचा सकते हैं। कोई भी क्राइम हुआ है तो एक तो पहले क्रिमिनल को फाइंड आउट करना है, फिर उसको कन्विक्शन करवाना है। तो up to in a judiciary delivery system, three parts is needed. One is the police officers, other is judiciary, and the third one is forensic. So by taking the help of the forensic experts, conviction can be committed.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।